ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ଅତି ପ୍ରିୟର ମିଷ୍ଟର ଶଙ୍କର ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ଚ୍ୟାନେଲ ମିଷ୍ଟର ଶଙ୍କରକୁ। ତ ଡେଫିନେଟ୍ ଭାବରେ ରଜରେ ତ କୋଉ ଗୋଟେ ହେଲେ ବି ଅନୁପମ ଭାଇଙ୍କର ମୁଭି ରିଲିଜ ହେବାର ସମ୍ଭାବନା ହିଁ ଦେଖାଯାଉ ନାହିଁ, କାହିଁକିନା ରଜଟା ଆଉ କେଇଟା ଦିନ ହେଲା। ତାଙ୍କ ଯଦି ମୁଭି ଆସୁଥାନ୍ତା, ତାହେଲେ ଚହଳ ସୃଷ୍ଟି କରିକି ଗହଳ ସୃଷ୍ଟି କରିବାରେ ମଧ୍ୟ ଲାଗିଥାନ୍ତା। ହେଲେ ଖୁସିର ଖବର, ଯେହେତୁ ଥିଏଟରରେ ରିଲିଜ ନ ହେଇପାରିଲେ ମଧ୍ୟ ଓଟିଟିରେ ରିଲିଜ ହେବା ପାଇଁ ଯାଉଛି କୁହୁଡ଼ି ମୁଭି। ତ ତାକୁ ଦେଖିକି ଅନୁଭବ ଭାଇଙ୍କ ଫ୍ୟାନ୍ସ ମାନେ ଏନ୍ଜୟ କରିବେ ଓଟିଟିରେ କୁହୁଡ଼ିକୁ ଦେଖିକି। ଗତ ବର୍ଷ ଥିଏଟରରେ ଦେଖିଥିଲେ, ମାହୋଲ ଗରମ କରିଥିଲେ। ହେଲେ ଏଇ ବର୍ଷ ରଜରେ ଥିଏଟର ବଦଳରେ ଓଟିଟିରେ ମାହୋଲ ଗରମ କରିବେ, ଗହଗା କରିବେ। ଅନୁଭବ ଭାଇ ଏବେ ପୁରା ସୁଟିଂ ବ୍ୟସ୍ତରେ ଅଛନ୍ତି। ଅନୁଭବ ଭାଇ ଓଡ଼ିଶାରେ ନାହାନ୍ତି। ଆପଣମାନେ ଠିକ ଶୁଣିଲେ, ଅନୁଭବ ଭାଇ ଓଡ଼ିଶାରେ ନାହାନ୍ତି। ସେ ଚାରିଧାମ ମୁଭିର ସୁଟିଂ କରିବା ପାଇଁ ପ୍ରୟାଗରାଜ ଯାଇଛନ୍ତି ଆଜ୍ଞା। ଲାଇଭ୍ ଭିଡ଼ିଓ କରିକି ଛାଡୁଛନ୍ତି, କେତେବେଳେ କୋଉ ଜାଗାରେ ପହଞ୍ଚିଲେ, କେତେବେଳେ କୋଉ ଜାଗାରେ ଅଛନ୍ତି, କିଏ କିଏ ଯାଇଛନ୍ତି, ତାଙ୍କ ମା, ତାଙ୍କ ୱାଇଫ ଆଉ ଦୁଇଟା କଳାକାର ମଧ୍ୟ ଯାଇଛନ୍ତି ତାଙ୍କ ସାଙ୍ଗରେ ଆମର ଚାରିଧାମ ମୁଭିର ସୁଟିଂ କରିବା ପାଇଁ। ଓଡ଼ିଶା ବାହାରେ ଚାରିଧାମ ମୁଭିର ସୁଟିଂ ହଉଛି। ତ ଆପଣମାନେ ଦେଖିପାରୁଥିବେ, ଏଇ ସବୁ ଲୋକେସନରେ ପ୍ରୟାଗରାଜରେ ଆମର ଅନୁଭବ ଭାଇଙ୍କର ମୁଭି ଚାରିଧାମର ସୁଟିଂ ହେବାରେ ଲାଗିଛି। ବହୁତ ମାହୋଲ ଗରମ ହେବାରେ ଲାଗିଛି। ଅନୁଭବ ଭାଇ ଆଉ ଓଡ଼ିଶାରେ ନାହାନ୍ତି, ସେ ଓଡ଼ିଶା ବାହାରକୁ ପଳେଇଛନ୍ତି ତାଙ୍କ ଫ୍ୟାମିଲି ସହିତ। ଚାରିଧାମ ମୁଭିର ସୁଟିଂ କରିବାରେ ସେ ବହୁତ ଜାଗା ବ୍ୟସ୍ତ ଅଛନ୍ତି। ଏଇ ମୁଭିଟା କିଛି ଦିନ ତଳେ ହିଁ ଫ୍ଲୋରକୁ ଯିବାର ସମ୍ଭାବନା ଦେଖାଯାଉଥିଲା, ନ୍ୟୁଜ୍ ପେପରରେ ମଧ୍ୟ ବାହାରିଥିଲା। ତ ତାକୁ ନେଇକି ମାହୋଲ ଗରମ ହେଇଯାଇଥିଲା। ହେଲେ କିଛି ଟାଇମ୍ ମଧ୍ୟରେ ସୁଟିଂ ଅଟକି ଯାଇଥିଲା, ଯାହା ଫଳରେ ଏବେ ଫ୍ଲୋରକୁ ଯାଇକି ସୁଟିଂ ହଉଛି। ଭାରି ଭରକମ ସେ ଅଡିଏନ୍ସ ମାନଙ୍କର ମାନେ ଭଲ ପାଇବା ମିଳୁଛି। ପ୍ରତ୍ୟେକଟି ସୁଟିଂ ଲୋକେସନକୁ ଦେଖିକି ଲୋକମାନେ ଭାରି ଭରକମ ସେ ଏକ୍ସାଇଟମେଣ୍ଟ ମଧ୍ୟ ହେଇଯାଉଛନ୍ତି। ଅନୁଭବ ଭାଇଙ୍କ ଫ୍ୟାନ୍ସଙ୍କ ଦ୍ୱାରା ଏଇ ସବୁ ଭିଡ଼ିଓ ସବୁ ଆସୁଛି, କୋଉ ଜାଗାରେ ସୁଟିଂ ହଉଛି, କେତେବେଳେ ହଉଛି, ଅନୁଭବ ଭାଇ କୋଉଠି ଅଛନ୍ତି, କୋଉଠି ନାହିଁ, ଏରୋପ୍ଲେନରେ କୋଉଠି ଗଲେ, କ'ଣ କରୁଛନ୍ତି, କୋଉ ସହରକୁ ଯାଇଛନ୍ତି, ସବୁ କିଛି ମାହୋଲ ଗରମ କରିଦେଉଛନ୍ତି ଅନୁଭବ ଭାଇଙ୍କର ଫ୍ୟାନ୍ସ ମାନେ। ବା thank you ଅନୁଭବ ଭାଇଙ୍କ ଫ୍ୟାନ୍ସ, ଆପଣମାନେ ଏତେ ସାରା ଅପଡେଟ୍ ଆମକୁ ଦଉଥିବାରୁ, ଆମେ ଦର୍ଶକମାନଙ୍କୁ ବି ଏଇସବୁ ଅପଡେଟ୍ ଜଣାଇ ପାରୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇସବୁ ଚାଲିଛି। ଅନୁଭବ ଭାଇ ନ ଆସିଲେ ନାହିଁ, ହେଲେ ସୁଟିଂରେ ପୁରା ବ୍ୟସ୍ତ ଅଛନ୍ତି। ଏଇ ଚାରିଧାମ ମୁଭିଟା ଯେବେ ବି ଆସିବ ନା, ଘାଣ୍ଟି ପକେଇବ ଆଜ୍ଞା, ଥିଏଟରକୁ ପୁରା ବ୍ଲାଷ୍ଟ କରିବ ଆଉ ବକ୍ସ ଅଫିସରେ ଏଇଭଳିଆ ଗୋଟେ ସୁନାମି ଆଣିବ, ଯୋଉ ସୁନାମିଟା ସମୁଦ୍ରରେ ବି ଆସେ ନାହିଁ ଆଜ୍ଞା, ସେଇ ଟାଇପର। ଦେଖନ୍ତୁ, ଧାମ କହିଲେ ଚାରୋଟି ଧାମ ଅଛି, ସେଇ ଭିତରୁ ଚାରିଧାମ ହେଇଛି ଏ ମୁଭିର ମାନେ ଟାଇଟେଲ। ତ ଟାଇଟେଲ ଯୋଉ ଭଳିଆ ଅଛି, ଆଉଟପୁଟ୍ ବି ସେଇଭଳିଆ କାଢିବା ଦରକାର। ତ ସେଇଭଳିଆ ଆଉଟପୁଟ୍ କାଢିବା ପାଇଁ ହେଲେ ସେଇଭଳିଆ ଲୋକେସନକୁ ଯାଇକି ସୁଟିଂ କରିବା ପାଇଁ ପଡିବ। ଆଉ ଡେଫିନେଟଲି ଭାବରେ ସେଇଭଳିଆ ଲୋକେସନକୁ ଯାଇକି ଏସବୁ ସୁଟିଂ କରାଯାଉଛି। ବହୁତ ପ୍ରାଉଡ ଲାଗୁଛି। ଓଡ଼ିଆ ଫିଲ୍ମ ଏବେ ନେକ୍ସଟ ଲେବୁଲରେ ମାନେ ଯାଉଛି, କାହିଁକି ନା ଚାରିଧାମ ଗୋଟେ ଏଇଭଳିଆ ମୁଭି ହବ, ହଲିଉଡ ବଲିଉଡ ମୁଭିକୁ ଟକ୍କର ଦବ ଓଡ଼ିଆ ମୁଭିଟା ହେଇକିରି, କାହିଁକି ନା ତାର ସେଇ ସବୁ ପୋଟେନ୍ସିଆଲ ଅଛି, ଦେଖାଯାଉଛି। କେଦାରନାଥ ବହୁତ ବହୁତ ମାନେ ବଡ଼ ବଡ଼ ଜାଗାରେ ସୁଟିଂ ହଉଛି ନା, ଧାମ ଅଞ୍ଚଳରେ ହିଁ ସୁଟିଂ ହବ। ତ ବହୁତ ପ୍ରାଉଡ ଲାଗୁଛି, ବହୁତ ବଢିଆ ଲାଗୁଛି ମୁଭିର ମାନେ ଅପଡେଟକୁ ଦେଖିକି ବି। ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ କମେଣ୍ଟ ମଧ୍ୟ ଜଣେଇଦେବେ। ଡେଫିନେଟ ଭାବରେ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ କମେଣ୍ଟ ମଧ୍ୟ ଜଣେଇଦେଇକି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ବି ଅନ୍ କ୍ଲିକ୍ କରିକି ଭିଡ଼ିଓକୁ ପୁରା ଲାଇକ୍ କରନ୍ତୁ, ଭିଡ଼ିଓକୁ ପୁରା ସେୟାର କରନ୍ତୁ। ତ ଟିଲ୍ ବାଏ ବାଏ, ଜୟ ଜଗନ୍ନାଥ।